ମୋଗଲମାନେ ଶାରୀରିକ ସମ୍ପର୍କ ରଖିବାକୁ ଖାଉଥିଲେ ଏହି ଖାଦ୍ୟ। ଯୁବତୀଙ୍କ ଶରୀରକୁ ଝୁଣି ଖାଉଥିଲେ ମୋଗଲମାନେ। ମୋଗଲମାନେ ଭାରତକୁ 100 ବର୍ଷ ଶାସନ କରିଥିଲେ। ମୋଗଲ ଶାସନ କାଳ ବିଷୟରେ ଅନେକ ପୁସ୍ତକ ଲେଖାଯାଇଛି। ଯେଉଁମାନେ ଇତିହାସ ପସନ୍ଦ କରନ୍ତି, ସେମାନେ ସର୍ବଦା ମୋଗଲ ସମୟ ବିଷୟରେ ସବୁକିଛି ଜାଣିବାକୁ ଖୁବ୍ ଆଗ୍ରହ ପ୍ରକାଶ କରିଥାନ୍ତି। ଆଜି ଆମେ ଆପଣଙ୍କୁ ମୋଗଲମାନଙ୍କର ସ୍ୱାଦିଷ୍ଟ ଖାଦ୍ୟ ବିଷୟରେ କହିବାକୁ ଯାଉଛୁ। ଖଜୁରୀ, ରସୁଣ ଓ ପିଆଜ ନୁହେଁ, ଯୌନ ଶକ୍ତି ବଢ଼ାଇବା ପାଇଁ ଏହି ଖାଦ୍ୟ ଖାଉଥିଲେ ମୋଗଲ ଶାସକ। ମୋଗଲ ସାମ୍ରାଜ୍ୟର ଚର୍ଚ୍ଚା ଇତିହାସରେ ଖୁବ୍ ହୋଇଛି। ଏଥିରେ ମୋଗଲ ହରମ ମଧ୍ୟ ସାମିଲ ଅଛି। ନିକଟରେ ଆସିଥିବା ଏକ ରିପୋର୍ଟରେ କୁହାଯାଇଥିଲା ଯେ ବାଦଶାହ ନିକଟ ଭୋଜନରେ କେଉଁ କେଉଁ ଖାଦ୍ୟ ଖାଉଥିଲେ। ଯୌନ କ୍ଷମତା ବଢ଼ାଇବା ପାଇଁ ମୋଗଲମାନେ ଅନେକ ପ୍ରକାରର ଖାଦ୍ୟ ଖାଉଥିଲେ। ମୋଗଲମାନେ ବିଭିନ୍ନ ପ୍ରକାରର ମାଂସ ଖାଉଥିଲେ, ଯେମିତିକି ସେମାନଙ୍କ ବଳ ଓ ଶକ୍ତି ଦୁର୍ବଳ ହେବ ନାହିଁ। ସେମାନେ ଗରମ ତାସେର ମାଂସ ଖାଇବାକୁ ବେଶ ଭଲ ପାଉଥିଲେ। ସେମାନଙ୍କୁ ଖାଦ୍ୟରେ ମଦ ମଧ୍ୟ ପିଇବାକୁ ଦିଆଯାଉଥିଲା। ଏମିତି ଅନେକ ଶାସକ ଥିଲେ, ଯେଉଁମାନେ ପାନରେ ଛେଳିର ମାଂସ ଜଡ଼ିବୁଟି ଭଳି ମିଶାଇ ଖାଉଥିଲେ। ସେମାନେ ହରିଣ ନାଭି, ଜଙ୍ଗଲୀ ଠେକୁଆର ଅନ୍ତନଳୀ ମଧ୍ୟ ଖାଉଥିଲେ। ଆଉ କିଛି ମୋଗଲ ଶାସକ ସିଝା ମାଂସ ଓ ପାନରେ ଭସ୍ମ ମିଶାଇ ଖାଉଥିଲେ। ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।